ଆଜ୍ଞା, ମୋ ନାଁ ଦିଲ୍ଲୀପ କୁମାର ସାହୁ, ଘର ଥାନା ମାହାଙ୍ଗା, ଜିଲ୍ଲା କଟକ, ଘର ବାଜପୁରା। ଯେ ମୁଁ କିଛି ସମୟ ତଳେ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ପାଇଲି, ଜଣେ ବରିଷ୍ଠ ସାମ୍ବାଦିକ ଯିଏକି ବଲ୍ଲଭ ପଲେଇ ନାମରେ ପରିଚିତ ଏବଂ ସେ ନିଶ୍ଚନ୍ତ କୋଇଲି ପଞ୍ଚାୟତରୁ ଦୁଇ ଦୁଇ ଥର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲେ ଏବଂ ଗୁଡ଼ାକୁ ଟିଣରେ ଅଠା କରି ଘର ଘର ବୁଲିକିରି ପୋଷ୍ଟର ମାରିଥିଲେ ଏବଂ 10 ଖଣ୍ଡ ଭୋଟ ପାଇଥିଲେ। ସେଇ ସାମ୍ବାଦିକ ବନ୍ଧୁ ଜଣେ ଯିଏକି କହିଛନ୍ତି, ପ୍ରତାପ ଜେନା କୁଆଡ଼େ ଯେତେବେଳେ ବିଜେପି, ବିଜେଡ଼ି, କଂଗ୍ରେସ, ଅନ୍ୟାନ୍ୟ ରାଜ୍ୟରେ ଯେତେ ପାର୍ଟି ରହିଲା ସବୁ ପାର୍ଟିଙ୍କ ଫୋନ୍ ଉଠାନ୍ତି, କିନ୍ତୁ ଶାରଦା ପ୍ରଧାନ ଯେ ଭାରତୀୟ ଜନତା ପାର୍ଟିର ଯେ ବିଧାୟକ ପ୍ରାର୍ଥୀ, ସେ କୁଆଡ଼େ ଫୋନ୍ ଉଠାନ୍ତିନି। ସେ କୁଆଡ଼େ କେତେ ଥର ଫୋନ୍ କରିଥିବେ, ଆମେ ତ ଜାଣିନୁ, ଆମ ଫୋନ୍ ଉଠାନ୍ତି। ସିଏ କୁଆଡ଼େ ଫୋନ୍ କରିଥିଲେ, ଫୋନ୍ ଉଠେଇ ନାହାନ୍ତି। କି ଯଦି ପ୍ରତାପ ଜେନା ଏଇ ଲୋକଙ୍କ ଫୋନ୍ ଉଠାନ୍ତି, ଯେଉଁ ଲୋକ କି ହତ୍ୟାକାରୀ ଏବଂ ନରହତ୍ୟା କରିଥିବ, ଦୁଷ୍କର୍ମ କରିଥିବ, ସେଇ ଲୋକଙ୍କୁ ଯେହେତୁ ସେ ନିଜେ ହତ୍ୟାକାରୀ, ହତ୍ୟାକାରୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ହତ୍ୟାକାରୀଙ୍କୁ ସୁରକ୍ଷା ଦେବା ପାଇଁ ସେଇମାନଙ୍କ ଫୋନ୍ ଉଠାନ୍ତି। ସାଧାରଣ ଗରିବ ଲୋକଙ୍କର ଫୋନ୍ କେବେ ଉଠାନ୍ତିନି, ଏଇଟା କେବେ ଆମେ ଶୁଣିନୁ। ଆଉ ଯେଉଁଠି ସେଇ ଯେଉଁ ବରିଷ୍ଠ ସାମ୍ବାଦିକ ଯେ ବଲ୍ଲଭ ପଲେଇ ଜଣକ କହିଛନ୍ତି, ତାର ଅର୍ଥ ହେଉଛି ଆଜ୍ଞା, ଗୋଟେ ହିନ୍ଦୀରେ କଥା ଅଛି, ବୁଢ଼ୀ ଛାଡ଼ି ବୁଢ଼ୀ ଦାଢ଼ି ଛେଳି ହଜ ଗଲି। ତାର ଅର୍ଥ ହେଲା ଜୀବନ ଯାକ ନାରୀ ଧର୍ଷଣ, ଚୋରି ଟକ୍ସରି କରି ଲାଷ୍ଟକୁ ହଜ ଯିବାର ଅର୍ଥ ଯା ବା ଲାଷ୍ଟକୁ ହଜ ଯିବାକୁ ଅର୍ଥ ଯା, ଇଏ ହେଉଛି ସେଇଆ। ଯେହେତୁ ଯଦି ସେ ସାମ୍ବାଦିକ ବନ୍ଧୁ ଯଦି ତମର ବିଜେଡ଼ି ପ୍ରୀତି ଅଛି ଏବଂ ବିଜୁ ଜନତା ଦଳରେ ରାଜନୀତି କରିବାର ଅଛି, ପ୍ରତାପ ଜେନାର ଯେ ହତ୍ୟାକାରୀ ମନ୍ତ୍ରୀର ଏବଂ ହତ୍ୟାକାରୀ ବିଧାୟକର ପ୍ରଚାର ପ୍ରସାର କରିବାର ଅଛି, ତାହେଲେ ତମେ ପଦାକୁ ପଳେଇ ଆସ, ବିଜୁ ଜନତା ଦଳ ପାଇଁ ତମେ ରାଜନୀତି କର, କିନ୍ତୁ ସାମ୍ବାଦିକ ନାଁରେ ସାମ୍ବାଦିକଙ୍କୁ କଳଙ୍କ ଲଗାନା, ଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ଅପମାନ କରନା। ତମେ ହେଉଛ ଗୋଟେ, ମୁଁ ଯେତିକି ଏ ଭିଡ଼ିଓରୁ ମାନେ ମୁଁ ଯେତିକି ମୋର ହୃଦବୋଧ ହେଲା, ଆପଣ ଜଣେ ପାଗଳାମି ଏବଂ ଯାହାକୁ ଓଡ଼ିଆରେ ବାଚେଳାମି ଗପୁଛନ୍ତି, ତା କେବେ ସତ୍ୟତା ନାହିଁ। ଯିଏ ମନ୍ତ୍ରୀ ପ୍ରତାପ ଜେନା ଏଇ ଲୋକଙ୍କ ଫୋନ୍ ଉଠାନ୍ତି ଯିଏ ନରହତ୍ୟା କରିଥାଏ, ଶିଶୁ ଚୋରି କରିଥାଏ, ଅଙ୍ଗ ତସ୍କରୀ କରିଥାଏ ଏବଂ ଯୌନ କେଳଙ୍କାରୀ ଯିଏ କରିଥାଏ, ସେଇମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତାପ ଜେନା ତା ଫୋନ୍ ଉଠାନ୍ତି। ଆଉ ପ୍ରତାପ ଜେନା ଅନ୍ୟ ତ ସାଧାରଣ ଲୋକଙ୍କ ଫୋନ୍ ଉଠାନ୍ତିନି, କାରଣ ସେ ଜଣେ ଯୌନ କେଳଙ୍କାରୀରେ ଲିପ୍ତ, ସେ ଜଣେ ହତ୍ୟାକାରୀ, ସେଇମାନଙ୍କ ଫୋନ୍ ଉଠେଇବେ, ସାଧାରଣ ଲୋକଙ୍କ ଫୋନ୍ ଉଠାନ୍ତିନି। ଆଉ ଯେଉଁ ବରିଷ୍ଠ ସାମ୍ବାଦିକ ଏ କଥା କହିଛନ୍ତି, ସେ ଜଣେ ମସ୍ତିଭ୍ରମ ଲୋକ, ସେ କେବେ ଭଲ ଲୋକ ହେଇଥିଲେ ଏ କଥା କହିନଥାନ୍ତେ। ଯେହେତୁ ଜଣେ ଡବଲ ମର୍ଡର ଘଟଣାରେ 13 ନମ୍ବର ଅଭିଯୁକ୍ତ, ଯୌନ କେଳଙ୍କାରୀ ଯିଏ କରିଥାଏ, ସେଇମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତାପ ଜେନା ତା ଫୋନ୍ ଉଠାନ୍ତି। ଆଉ ପ୍ରତାପ ଜେନା ଅନ୍ୟ ତ ସାଧାରଣ ଲୋକଙ୍କ ଫୋନ୍ ଉଠାନ୍ତିନି, କାରଣ ସେ ଜଣେ ଯୌନ କେଳଙ୍କାରୀରେ ଲିପ୍ତ, ସେ ଜଣେ ହତ୍ୟାକାରୀ, ସେଇମାନଙ୍କ ଫୋନ୍ ଉଠେଇବେ, ସାଧାରଣ ଲୋକଙ୍କ ଫୋନ୍ ଉଠାନ୍ତିନି। ଆଉ ଯେଉଁ ବରିଷ୍ଠ ସାମ୍ବାଦିକ ଏ କଥା କହିଛନ୍ତି, ସେ ଜଣେ ମସ୍ତିଭ୍ରମ ଲୋକ, ସେ କେବେ ଭଲ ଲୋକ ହେଇଥିଲେ ଏ କଥା କହିନଥାନ୍ତେ। ଯେହେତୁ ଜଣେ ଡବଲ ମର୍ଡର ଘଟଣାରେ 13 ନମ୍ବର ଅଭିଯୁକ୍ତ, ସିଏ ଫୋନ୍ ଉଠାନ୍ତି, ଗରିବ ଲୋକଙ୍କ ସୁଖ ଦୁଃଖ ବୁଝନ୍ତି। ଶାରଦା ପ୍ରଧାନ ଯିଏ ବୁଲୁ ପ୍ରଧାନ କହୁଛନ୍ତି, ସିଏ କୁଆଡ଼େ ବୁଝନ୍ତିନି। ତା ମାନେ ସିଏ ଯଦି ସାମ୍ବାଦିକ ନାଁରେ ଏଠି ଜଣେ ସାମ୍ବାଦିକର ହତ୍ୟା କରୁଛନ୍ତି ଏବଂ ସିଏ ହେଉଛି ଗଣତନ୍ତ୍ରଙ୍କୁ ଅପମାନ କରୁଛନ୍ତି, ସେଥିପାଇଁ ତୁରନ୍ତ ଯେଉଁ ନିଶ୍ଚନ୍ତ କହିଲି ସାମ୍ବାଦିକ ସଂଘ ଅଛି, ମୁଁ ତାଙ୍କୁ ଅନୁରୋଧ କରୁଛି ଏ ଭଦ୍ର ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ହିଁ ମୋର ଜଗନ୍ନାଥଙ୍କ କତିରେ ପ୍ରାର୍ଥନା ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏଭଳି କଳଙ୍କିତ ବ୍ୟକ୍ତିକି, ଏଭଳି ବାଚଳାମି ବ୍ୟକ୍ତିକି ଆପଣଙ୍କ ଯେଉଁ ସଂଘରୁ ବହିଷ୍କାର କରନ୍ତୁ।